ରେଡ୍ ସ୍ୱସ୍ତିକ ସୋସାଇଟିର ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 25 ଜଣ ଭିନ୍ନକ୍ଷମଙ୍କୁ ବୈଦ୍ୟୁତିକ ସ୍କୁଟି ଯୋଗାଇ ଦିଆଯାଇଛି। ଏହି ଯାନଗୁଡ଼ିକ ପୂର୍ବତନ ସାଂସଦ ଅମର ପଟ୍ଟନାୟକଙ୍କ ସହାୟତାରେ ସାଂସଦ ପାଣ୍ଠିରୁ ଯୋଗାଇ ଦିଆଯାଇଛି। ରେଡ୍ ସ୍ୱସ୍ତିକ ଓ ଟିମ୍ ଲଢ଼େଇ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ 200 ଜଣଙ୍କୁ କମ୍ବଳ, 5 ଜଣ ଭିନ୍ନକ୍ଷମଙ୍କୁ 5ଟି ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଛି। ରେଡ୍ ସ୍ୱସ୍ତିକ ସୋସାଇଟି ଓଡ଼ିଶା ଶାଖା ଦ୍ୱାରା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭିନ୍ନକ୍ଷମଙ୍କ ତଥ୍ୟ ସଂଗ୍ରହ କରି ଏହି ପଦକ୍ଷେପ ହାତକୁ ନେଇଛି। ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉତ୍ତର ଭୁବନେଶ୍ୱରର ବିଧାୟକ ସୁଶାନ୍ତ କୁମାର ରାଉତ, କଳିଙ୍ଗ ହସ୍ପିଟାଲର ଚେୟାରମ୍ୟାନ୍ ଶିତିକଣ୍ଠ ଦାସଙ୍କ ସହ ଡିସେମ୍ବର 31ରେ ମୁକ୍ତିଲାଭ କରିବାକୁ ଥିବା ବହୁପ୍ରତୀକ୍ଷିତ ସିନେମା ଲଢ଼େଇର ସମସ୍ତ କଳାକାର ଯୋଗଦାନ କରିଥିଲେ।
ପ୍ରତିବର୍ଷ ଆମର ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଆମେ ପ୍ରସ୍ଥେଟିକ୍ସ ଦେଉ, ଯେଉଁମାନଙ୍କର ଅସକ୍ଷମ ସେମାନେ ଚାଲିବା ପାଇଁ କିମ୍ବା ତାଙ୍କର ଗୋଡ଼ କିଛିଟା ନଥାଏ କିମ୍ବା ହାତ ନଥାଏ। ତ ସେଇଥିପାଇଁ ଆମେ ସେମାନଙ୍କୁ ବହୁତ ସାହାଯ୍ୟ କରୁ ଯେ ସେମାନେ କିଛିଟା ସକ୍ଷମ ହେଇକରି ଚାଲନ୍ତୁ। ତ ଏ ବର୍ଷ ଆମର ଯେହେତୁ 25 ବର୍ଷ ହେଉଛି, ଯେଉଁମାନେ ତାଙ୍କର ଜୀବନଯାପନରେ ଲଢ଼େଇ କରୁଛନ୍ତି, ତ ସେଇ ଲଢ଼େଇରେ ସେମାନେ କେମିତି ସକ୍ଷମ ହୁଅନ୍ତୁ ଆଉ କାଲି କାଲିକି ସେମାନେ କିଛି କାର୍ଯ୍ୟକ୍ଷମ ହେଇପାରିବେ, ସେଇଥିପାଇଁ ତାଙ୍କୁ ଆଜି ଆମେ ଇଭି ସ୍କୁଟି ଦେଉଛୁ।
ଏକ ନିଆରା କାର୍ଯ୍ୟକ୍ରମ, ଇଲେକ୍ଟ୍ରିକ୍ ଭେହିକିଲ୍ ଡିଷ୍ଟ୍ରିବ୍ୟୁସନର କାର୍ଯ୍ୟକ୍ରମ ରହିଛି ଭିନ୍ନକ୍ଷମ ଲୋକମାନଙ୍କୁ ସବୁ ଦେବାରେ। ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ତାଙ୍କର ଯିଏ ଅଛନ୍ତି ଦେବାଶିଷ ପଟ୍ଟନାୟକ ମହୋଦୟ, ସେ ବହୁତ ସବୁ ସମୟରେ ସମାଜସେବା କ୍ଷେତ୍ରରେ ଆଗେଇ ଆସନ୍ତି ଏବଂ ସବୁବେଳେ ରେଡ୍ ସ୍ୱସ୍ତିକ କିଭଳି ଭାବରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବ, ସେଥିପାଇଁ ପ୍ରତିବର୍ଷ ତାଙ୍କର କିଛି ନା କିଛି କାର୍ଯ୍ୟକ୍ରମ ରହିଥାଏ।
ରେଡ୍ ସ୍ୱସ୍ତିକ ସୋସାଇଟିର ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 25 ଜଣ ଭିନ୍ନକ୍ଷମଙ୍କୁ ବୈଦ୍ୟୁତିକ ସ୍କୁଟି ଯୋଗାଇ ଦିଆଯାଇଛି। ଏହି ଯାନଗୁଡ଼ିକ ପୂର୍ବତନ ସାଂସଦ ଅମର ପଟ୍ଟନାୟକଙ୍କ ସହାୟତାରେ ସାଂସଦ ପାଣ୍ଠିରୁ ଯୋଗାଇ ଦିଆଯାଇଛି। ରେଡ୍ ସ୍ୱସ୍ତିକ ଓ ଟିମ୍ ଲଢ଼େଇ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ 200 ଜଣଙ୍କୁ କମ୍ବଳ, 5 ଜଣ ଭିନ୍ନକ୍ଷମଙ୍କୁ 5ଟି ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଛି। ରେଡ୍ ସ୍ୱସ୍ତିକ ସୋସାଇଟି ଓଡ଼ିଶା ଶାଖା ଦ୍ୱାରା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭିନ୍ନକ୍ଷମଙ୍କ ତଥ୍ୟ ସଂଗ୍ରହ କରି ଏହି ପଦକ୍ଷେପ ହାତକୁ ନେଇଛି। ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉତ୍ତର ଭୁବନେଶ୍ୱରର ବିଧାୟକ ସୁଶାନ୍ତ କୁମାର ରାଉତ, କଳିଙ୍ଗ ହସ୍ପିଟାଲର ଚେୟାରମ୍ୟାନ୍ ଶିତିକଣ୍ଠ ଦାସଙ୍କ ସହ ଡିସେମ୍ବର 31ରେ ମୁକ୍ତିଲାଭ କରିବାକୁ ଥିବା ବହୁପ୍ରତୀକ୍ଷିତ ସିନେମା ଲଢ଼େଇର ସମସ୍ତ କଳାକାର ଯୋଗଦାନ କରିଥିଲେ।
ପ୍ରତିବର୍ଷ ଆମର ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଆମେ ପ୍ରସ୍ଥେଟିକ୍ସ ଦେଉ, ଯେଉଁମାନଙ୍କର ଅସକ୍ଷମ ସେମାନେ ଚାଲିବା ପାଇଁ କିମ୍ବା ତାଙ୍କର ଗୋଡ଼ କିଛିଟା ନଥାଏ କିମ୍ବା ହାତ ନଥାଏ। ତ ସେଇଥିପାଇଁ ଆମେ ସେମାନଙ୍କୁ ବହୁତ ସାହାଯ୍ୟ କରୁ ଯେ ସେମାନେ କିଛିଟା ସକ୍ଷମ ହେଇକରି ଚାଲନ୍ତୁ। ତ ଏ ବର୍ଷ ଆମର ଯେହେତୁ 25 ବର୍ଷ ହେଉଛି, ଯେଉଁମାନେ ତାଙ୍କର ଜୀବନଯାପନରେ ଲଢ଼େଇ କରୁଛନ୍ତି, ତ ସେଇ ଲଢ଼େଇରେ ସେମାନେ କେମିତି ସକ୍ଷମ ହୁଅନ୍ତୁ ଆଉ କାଲି କାଲିକି ସେମାନେ କିଛି କାର୍ଯ୍ୟକ୍ଷମ ହେଇପାରିବେ, ସେଇଥିପାଇଁ ତାଙ୍କୁ ଆଜି ଆମେ ଇଭି ସ୍କୁଟି ଦେଉଛୁ।
ଏକ ନିଆରା କାର୍ଯ୍ୟକ୍ରମ, ଇଲେକ୍ଟ୍ରିକ୍ ଭେହିକିଲ୍ ଡିଷ୍ଟ୍ରିବ୍ୟୁସନର କାର୍ଯ୍ୟକ୍ରମ ରହିଛି ଭିନ୍ନକ୍ଷମ ଲୋକମାନଙ୍କୁ ସବୁ ଦେବାରେ। ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ତାଙ୍କର ଯିଏ ଅଛନ୍ତି ଦେବାଶିଷ ପଟ୍ଟନାୟକ ମହୋଦୟ, ସେ ବହୁତ ସବୁ ସମୟରେ ସମାଜସେବା କ୍ଷେତ୍ରରେ ଆଗେଇ ଆସନ୍ତି ଏବଂ ସବୁବେଳେ ରେଡ୍ ସ୍ୱସ୍ତିକ କିଭଳି ଭାବରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବ, ସେଥିପାଇଁ ପ୍ରତିବର୍ଷ ତାଙ୍କର କିଛି ନା କିଛି କାର୍ଯ୍ୟକ୍ରମ ରହିଥାଏ।